ସବା ଖାଇ କହିଲ କପର ଖାଇ କୁଆଡେ ଗଲୁ? ଝାଡା ଖାଇ କୁଆଡେ ଗଲୁ? ଚା ଟିକେ ଖାଇ। ସକାଳ ଯେ ଏତେ ହେଲାଣି, କୁଆଡେ ଗଲୁ ସବା ଖାଇ? କହିଲ ସବା ଖାଇ ବାଡି ପଶି କୁଆଡେ ଗଲୁ? ଚା ଟିକେ ଆଣିବା। ଜାଣୁ ସକାଳ 9ଟା ବାଜିଲାଣି। କହିଲୁ କୋଚା ମୁଁ କହିଲ ସବା।
ବୋଉ, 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 ନେ ଚା ନେ।
ହଁ, ନବ କନ? ତୁ ଚା ନେଇକି ଆଇଲୁ, ମୋ ପୁଅ ଚା କରିବ। ସେ ସବା ଖାଇ କୁଆଡେ ଗଲା ବା?
ଓହୋ, ତତେ ତ କହିଲି ତୋର ଯାହା ଦରକାର ତୁ ମତେ କହିବୁ।
ଯେମିତି କରମ ସେମିତି ଫଳ। ତୋରି ଭଳିଆ ଯେ ଲଭ ମ୍ୟାରେଜ କରିବ, ଏଇଭଳିଆ ମାଇକିନା କାମ କରିବ। ଅଫିସ କାମ କରିବ, ଘରେ ଏଠି ଆସି ମାଇକିନା କାମ କରିବ। ମାଇକିନା ବୋଲା କୋଉଠିକାର। ଇଏ ଗୋଟେ କୁଟାକୁ ଦିଖଣ୍ଡ କରିନି। ସବା ଖାଇ, ସେ ସବା ଖାଇ କୁଆଡେ ଗଲା?
ମଧୁ, ମଧୁ, ମଧୁ।
ଏଠି ଟିକେ ଆସିଲ, ସ୍ମାଇଲ କର ଟିକେ। କାଇଁ ସେ ମାଙ୍କଡ ଭଳିଆ ମୁହଁ କରିଛ ମ?
ମଧୁ, ତମେ ବୋଧେ ଭୁଲି ଯାଉଛ ତମେ କାହା ସହିତ କଥା ହଉଛ। ମୁଁ ତମ ସ୍ୱାମୀ।
ଓହୋ, ଚୁପ୍! ତମେ ସେ ମାଳି ଯାତ୍ରା ପାର୍ଟି ହିରୋ ଭଳିଆ ଡାଇଲଗ ବାଜି ମୋ ଆଗରେ ମାରନି। ଯାଅ, ତମେ ତମ କାମ କର।
ମଧୁ, ବୋଉ। ପ୍ରଭୁ, ପ୍ରଭୁ, ମୋ ସଂସାର ବାଜି ଉପରେ ବସିଯିବ ନା କଣ? ପ୍ରଭୁ, କାହିଁକି?
ମୁଁ ତମର ଟିଭିରେ ଅଛି ଓଡ଼ିଆ ସିରିଏଲ ଦେଖୁଥିଲି, ତାରା ତାରିଣୀ ଚାଲିଗଲେ ନାଗିନି ନଗେଇଦେବା, ନାଗିନି ହିନ୍ଦୀ।
ଓହୋ, ମୋ ବାପା ମତେ ପ୍ଲାଜମା ଟିଭି ଦେଇଥିଲା ହିନ୍ଦୀ ସିରିଏଲ ଦେଖିବାକୁ।
ହଇଲୋ ଛୋଟ ଲୋକର ଛୁଆ, ତୁ ତ ଟିଭି ଆଉ ଫ୍ରିଜ ଧରିକି ତୋ ବୋପା ଘରକୁ ଯା।
ଏଇଟା କଣ ତମ ବାପା ଘର କି? ମୁଁ ଯଦି ମୋ ବାପା ଘରକୁ ଯିବି, ତମେ ତମ ସେ ଭଙ୍ଗା ରେଡିଓ ଆଉ ସାଇକେଲ ଧରିକି ତମେ ବି ତମ ବାପା ଘରକୁ ଯାଅ, ହେଲା?
ପାଣି ଫୁଲ କରିକି ଯାଇଛି ବୋଉ। ଏଇଟା ହଉଛି କୁଣ୍ଡିଆ ମେଡିସିନ। ଏଇଥିରୁ ଦିଥୋପା ପାଣିରେ ପକେଇଦେବି, ଖଣ୍ଡଗିରି ମାଙ୍କଡ଼ ଭଳିଆ ତ କୁଣ୍ଡେଇ ହଉଥିବ। ଆଉ ମୋତେ କହୁଥିଲା ସବା ଖାଇ ମୁଁ ବାପ ଘରକୁ ଯିବି। ଏବେ କେମିତି ସିଏ ନିଜ ବୋପା ଘରକୁ ଯିବ, ବାଟ ପାଇବନି, ଖାଲି ତ କୁଣ୍ଡେଇ ହଉଥିବ ଆଉ।
କିସି କେଜାଣି ଗାଏ ଗୀତ।
ମଧୁ, ମଧୁ,
କଣ?
ମୁଁ ଅଫିସ ଯିବି, ମୋର ଲେଟ୍ ହେଲାଣି।
ନା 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 ନା, ମୁଁ ଗାଧେଇବି।
ଓହୋ, ତମେ କଣଟା ତମେ କଣଟା କରିବ କହିଲ?
ନାଇଁ।
ତମେ ତ ଫଟୋ ଉଠେଇବାର ଅଛି, ଅଧଘଣ୍ଟା ପରେ ଉଠେଇବ।
ନା ନା, ମୁଁ ଏବେ ଉଠେଇବି।
ନା ନା, ତମେ ତମେ ଯାଅ, ତମେ ମୁଁ ଗାଧେଇ ସାରେ।
ନା। ଫାଲତୁ ଲୋକ ନିହାତି। ଆରେ, କଣ ହେଲା?
କହିଲ ଝାଡ଼ା ଖାଇ, ତୁ ତ ଗାଧେଇ ଯାଉଛୁ, ମୋ ପୁଅ କେମିତି ଗାଧେଇ ଗଲା ଲୋ? କଣ କରିବି ଲୋ ପୋଡ଼ା ମୁଇଁ?
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡଙ୍କର କଣ ହେଇଛି, ସବୁ ନଲି ନଲି ପଡିଯାଇଛି।
ଓହୋ ମଧୁ, କୁଣ୍ଡା ହବ ତା ତମର ଏଇଟା ତାକୁ।
ମତେ କାହିଁ ଲାଗୁଛି ପାଣିରେ କିଏ କଣ ଗୋଟେ ମିଶେଇଛି ବୋଧେ।
ନାଇଁ ମୋ, ପାଣିରେ କିଏ କାହିଁ କଣ ମିଶେଇବ?
ନାଇଁ ବୋଉ, ଯାହା କହ, ପାଣିରେ କଣଟା ମିଶିଛି।
ଏଇଟା ହେଲା ଝାଡ଼ା ମେଡିସିନ। ଏଇଟା ମଣିଷ ଦେହକୁ ଗଲେ ମଣିଷର ଠିପି ଖୋଲିଯିବ। ଆଉ ଏଇଟା ଯଦି ମୋ ବୁଢ଼ୀକୁ ଦେଇଦେବି, ତାହେଲେ ତ ତା ଖେଳ ଖତମ। ବାଥରୁମ ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ।
ହଁ, ଓହୋ, ଆଉ ଗଲା ଲୋ ବାପା। ଓହୋ, ହଉ ରଙ୍ଗ, ଆଉ କଣ ତୋ କଥା କହ। ନା ନା, ସେ ଝାଡ଼ା ଖାଇ କଥା ତୁ ଛାଡ଼େ। ରଖ, ଆଇଲାଣି ଝାଡ଼ା ଖାଇ।
ବୋଉ।
ଆଜି ମୁଁ ଏତେ ଭକ୍ତି।
କଣ କହୁଥିଲି କି, ଚା ଦିଥର ହେଇଥିଲା ଆଉ କ୍ଷୀର ଟିକେ ବଞ୍ଚିଥିଲା। ମୁଁ ଭାବିଲି ବାହାରେ ଥିବା ବିଲେଇକୁ କଣ ପାଇଁ ଦେବି, ଘରେ ଥିବା କୋକିଶିଆଳି
କଣ କହିଲୁ?
ସରି ସରି, ମାନେ ଶାଶୁ ମାଙ୍କୁ ଦେଇଦେବି।
ହଇଲୋ, ଏତେ କଣ ଗେଲେଇକି ଦଉଛୁ? କ୍ଷୀରରେ କଣ ବିଷ ଫିଷ ମିଶେଇଛୁ ନା କଣ?
ଆପଣ ଏମିତି କେମିତି କହିପାରିଲେ? ମୋ ଉପରେ ଡାଉଟ୍ କରୁଛନ୍ତି? ଠିକ ଅଛି, ମୁଁ ହିଁ ଏଇଟା ପିଇ ଦଉଛି।
ହଉ, ଏତେ ଶ୍ରଦ୍ଧା ଦଉଛୁ, ଦେ। ହଉ, ଏତେ ଦିନ ପରେ କ୍ଷୀର ଗିଲାସଟା ଦେଇଛୁ, ପିଇ ଦବା ଆଉ।
ବୋଉ, ମୁଁ ଅଫିସ ଯାଉଛି। ମଧୁ।
ନାଇଁ ନବ, କଣ ଖାଇକି ଯାଇଛୁ?
କୋଉଠି ଖାଇଲି କଣ? ତୁ ଧରି ବସି, ମୁଁ ବାହାରେ ଯାଇ ଖାଇଦେବି।
ହଉ, ନେଇ ଏ କ୍ଷୀର ଗିଲାସଟା ପିଇଦେ, ମୋର ବାୟୁ ଦୋଷ ଅଛି, ତୁ ପିଇଦେ ନେ।
ମୁଁ ଯାଉଛି।
ହଁ, ବେଳାବେଳି ଆସିବୁ।
ବୋଉ, ପେଟ ଗୁଡୁ ଗୁଡୁ ହଉଛି।
ଆଲୋ ଆଲୋ, କଣ ହେଲା କିଲୋ?
ବୋଉ, ମଧୁ, ମୁଁ ଅଫିସ ଯାଉଛି। ଆଁ। ବୋଉ, ମଧୁ, ଅଫିସ ଯାଉଛି। ଦୁଇ।
ତମର କଣ ହେଲା ନା?
ନା ନା, ତମର କିଛି ହବନି। ନେଲ ନେଲ, ORS powder ପିଇଦେଲ।
ମୁଁ ଥରେ ବାଥରୁମ୍, ଏଇଟା କଣ?
ORS ପାଣି ନିଅ ନିଅ, ପିଇଦିଅ।
ଆଉ ପିଇବିନି, ଥରେ ପିଇକି ନାମ ନେଇଛି।
ଆରେ, ଏଥିରେ କିଛି ମିଶିନି, ପିଇଦିଅ ପିଇଦିଅ।
କଣ ହେଲା? ତାମାନେ କ୍ଷୀରରେ କଣ ସବା ଖାଇ ମିଶେଇଥିଲୁ ନା? ଆଉ ସେଇଥିପାଇଁ ଏତେ ପ୍ରେରଣ ଉଛୁଳି ପଡିଥିଲା। ବୋଉ, କ୍ଷୀର ପିଇଦିଅ।
ବନ୍ଦ କର ତମ ଦି ଜଣଙ୍କ ଝଗଡ଼ା। ମତେ ଆଗ ବାଥରୁମ ଯାଇନି, ମତେ ବାଥରୁମ ଯାଇନି, ମତେ ବାଥରୁମ ଯାଇନି।
ସବା ଖାଇ ଭାବିଥିଲା ମତେ ହଗେଇ ହଗେଇ ମାରିବ। ଆଜି ମୁଁ ତାକୁ କରେଣ୍ଟ ଦେଇ ଶୁକେଇ ଶୁକେଇ ମାରିବି। ଯାଇଛି ବୋଉ ମୋର ବାଥରୁମ ଗାଧେଇ ଆସିବ ନା, ତାରରେ ଉଦା ନୁଗା ଶୁକେଇବ। ତା ପୂର୍ବରୁ ମୁଁ କରେଣ୍ଟଟା ତାରରେ ଦେଇ ଦେଇଥିବି। ଲୁଗା ଶୁକାଉ ଶୁକାଉ ବୋଉ ପୁରା ଶୁଖିଯିବ।
ଆରେ ଶୁଣୁଛ, କୋଉଠି ଅଛ?
କୁହ।
ଏଇଟା ନେଲ, ଟିକେ ଶୁଖେଇଦେଲ।
କୋଉ ଜନ୍ମରେ କିଏ ପୁଣ୍ୟ କରିଥିଲେ ଏ ଜନ୍ମରେ ସ୍ତ୍ରୀ ସେବା କରିବାର ମୌକା ମିଳେ। ସମସ୍ତେ କୋଉରା ବୁଝିପାରିବେ? ଶଳା ମାଇକିନା ଟିକେ ଚୁପୁଡ଼ିକି ବି ଦଉନି। ଚୁପୁଡ଼ିବ ସ୍ୱାମୀ, ଶୁକେଇବ ସ୍ୱାମୀ, ଆଇରନ୍ ଦବ ସ୍ୱାମୀ, ଆଉ ସବୁ ତ କରିବ ସ୍ୱାମୀ। ଲାଷ୍ଟକୁ ଶାଢ଼ୀ ପିନ୍ଧି ବଜାରରେ ବୁଲିବି। ଆଉ କ'ଣ କହିବ? ଛାଡ଼ ଛାଡ଼।
ଆରେ, ତମେ ଏମିତି ବାଟ ମାରିଲା ଭଳିଆ କଣ ହଉଛ?
ମୁଁ ନୁହଁ ଜାଣିଲି, ମୋ ପୁଅକୁ କରେଣ୍ଟ ଲାଗିଗଲା। ତୁ ସବା ଖାଇ ନୁଗା ଶୁକେଇବାକୁ ଆସୁ ଆଇଲେ ମୋ ପୁଅକୁ କରେଣ୍ଟ ଲାଗିଗଲା। ମୋ ବିଶେଷନ, ମୋ ସୁନା ବାସନ, ମୋ ଏକୋଇର ଓଳା କଣ ହେଲା ଲୋ ଏଇ ସଫା ଖାଇ ସକାଳୁ?
ମୁଁ ଯାହା ଯେତିକି ରିଲ୍ସ କରୁଥିଲି, ଯାହା ଯେତିକି ସେଲଫି ନଉଥିଲି ତମର ମାଙ୍କଡ ମୁହଁରୁ, ଏବେ କୁକୁର ମୁହଁରୁ କେମିତି ମୁଁ ଛାଡ଼ିବି? ପୁରା ଟ୍ରେନରୁ ବାହାରିକି ଆସିଲା ଭଳିଆ ଦେଖାଯାଉଛ। ମୁଁ ଗୋଟେ ଜିନିଷ ବୁଝିପାରୁନି, ଛାତ ଉପରେ କରେଣ୍ଟ କେମିତି ମାଇଲା?
ଲାଗୁଛି ବର୍ଷା ହଉଥିଲା, ଘଡ଼ଘଡ଼ି ବୋଧେ ମାରିଛି ଆଉ ସେଇ କରେଣ୍ଟ ହେଇଛି ଆଉ।
ଏ ଖରାରେ ଘଡ଼ଘଡ଼ି କୋଉଠୁ ମାରିବ?
କେମିତି କଣ ଗୋଟେ ସର୍ଟ ଫଟ ହେଇଯାଇଛି ଉପରେ ତାର, ସେଇଥିପାଇଁ ଗୋଟେ ଇଲେକ୍ଟ୍ରିକ କରେଣ୍ଟଟା ଲାଗିଗଲା ଆଉ।
ଉପରେ ତ କିଛି କନେକ୍ସନ ନାହିଁ, ସର୍ଟ କେମିତି ମାରିବ? ମତେ ଲାଗୁଛି କିଏ କଣ ଗୋଟେ ଲଗେଇ ଦେଇଛି କରେଣ୍ଟ ବୋଧେ। ହଁ।
ବଢ଼ି ଶୁଖେଇଥିଲା, ଆଉ ଏବେ ଯିବ ସେ ବଢ଼ି ଆଣିବା ପାଇଁ। ମୁଁ କ'ଣ କରିବି ନା, ସିଡ଼ିରେ ତେଲ ଢାଳିଦେବି, ଉପରକୁ ଆସିବ ଆଉ ତଳକୁ ଯାଇପାରିବ ନା।
ପୁଅ ଘରେ ନଥିଲା ବେଳେ ଉଦ୍ଧତ ବୋହୂକୁ କିରୋସିନି ଢାଳି ପୋଡ଼ିଦେଲେ ଶାଶୁ। ବୋହୂମାନେ ଉଦ୍ଧତ ହବା ଛାଡ଼, ନହେଲେ କଣ ଘରେ 5 ଲିଟର କିରୋସିନି ଥୁଆ ହେଇଛି।
ଆଚ୍ଛା ବୋଉ, କିଛି ଭୁଲୁ ନାହାନ୍ତି ତ?
ମୁଁ କାହିଁ କଣ ବୋଲି? ଚନ୍ଦନ ଚୁଆ ଲାଗିଛି ତ? ହଁ, ଲାଗିଛି ତ।
ମଧୁ, ପାଣି ଗ୍ଲାସ ଆଣ ପିଆ। ସରି, ତମକୁ କାହିଁ ଲାଗି, ମୁଁ ନିଜେ ପିଇଦେବି।
ପରିବା ନେଇ ଆଇଲୁ, ଭଲ ହେଲା। ଆଉ ବଡ଼ି ଟିକେ ପକେଇକି ରାଇ ଟିକେ କରିଦେ। ଆଲୋ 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 ଆଲୋ, ଖରା ଗଲାଣି, ବଡ଼ିଟା ଶୁଖା ହେଇଛି ଛାତ ଉପରେ, ଗଲୁ ନେଇ ଆଇଲୁ।
ଆରେ ରୁହ ରୁହ।
ଆଲୋ ଆଲୋ, ତୁ କାହିଁ ଏମିତି ହଉଛୁ?
ନାଇଁ ନାଇଁ, ଯାଅ ଯାଅ ଯାଅ।
ହଉ, ଯା ଯା ଯା।
ବୁଝିଲୁ ବାବୁ, ମଧୁ, ତମେ ଦି ଜଣ ଆଉ ନିଜ ନିଜ ଭିତରେ ଝଗଡ଼ା କରନି। ତମେ ପର ପାଇଁ ଗାତ ଖୋଳୁଛ, ସେ ଗାତରେ ମୁଁ ପଡୁଛି। ବୋଉ, ମଧୁ, ଏ ପ୍ରଭୁ, ଏ ପୁରୁଷ ଜାତି ପ୍ରତି ହଉଥିବା ଅତ୍ୟାଚାର କଣ ତମକୁ ଦେଖାଯାଉନି? ଫିଲ୍ମ ଦେଖିଥିଲି ପଞ୍ଜୁରୀ ଭିତରେ ଶାରୀ, ଆଉ ମୋ ସହିତ ଯୋଉ ଫିଲ୍ମ ହଉଛି ତାର ନାଁ ହଉଛି ପଞ୍ଜୁରୀ ଭିତରେ ଓଧ।
ହ୍ୟାଲୋ କିଡନାପର, ତମ ପାଖକୁ ମୁଁ ଏବେ ଗୋଟେ ଫଟୋ ପଠଉଛି। ମୋ କାମ ହେଇଯିବା ଦରକାର, ବୁଢ଼ୀର ଖେଳ ଖତମ ହବା ଦରକାର। ବିଲକୁଲ ବି ଟେନସନ ନିଅନି, ବାସ୍ ମୋ କାମ ହେଇଯିବା ଦରକାର। ହୁଁ।
ହ୍ୟାଲୋ, କିଏ ହଣାକଟା ଅଫିସରୁ କହୁଛ? ମୁଁ ଗୋଟେ ପୋଡ଼ା ମୁଇର ଫଟୋ ଦେବି। ହଁ, ସେ ପୋଡ଼ା ମୁଇର ଏମିତି ଅବସ୍ଥା କରିବ, ତା କୁକୁର ଯେମିତି ମାଉଁସ ଖାଇବାକୁ ପାଇବେନି। ଓହୋ, ତା ମାଉଁସ ଯେମିତି କୁକୁର ଖାଇବାକୁ ପାଇବେନି। ନା ନା, ପଇସା କଥା ତମେ ଚିନ୍ତା କରନା, କୁମ୍ପି ଭାଙ୍ଗିକି ତ ମୁଁ ପୋତି ଦେବି।
ଆରେ, ଏଇଟା ଏଇ ଘର ତ?
ହଁ।
ଯା। କେହି ଦେଖିନାହାନ୍ତି, କେହି ଦେଖିନାହାନ୍ତି। କେହି ଦେଖିବା ପୂର୍ବରୁ ଚାଲ, ଆମେ କାମ ସାରିଦବା, ଚା।
ଭାଇ, ଆମେ କିଛି ଜାଣିନୁ ଭାଇ, ଭୁଲ ହେଇଯାଇଛି ଆମର। ଭାଇ, ଆମେ ବି କିଛି ଜାଣିନୁ ଭାଇ, ଆମର ବି ଭୁଲ ହେଇଯାଇଛି।
ମାନେ?
ମାନେ?
ଆବେ, ଏ ସୁପାରି ଆମକୁ ମିଳିଯିବେ।
ଆବେ, ଏସବୁ ତୋତେ ନୁହେଁ, ଆମକୁ ମିଳିଛି।
ଆବେ ଦେଖ, ଏ ବୁଢୀର କାମ ତ ମାମା ଆମେ କରିବୁ।
ଆବେ ଦେଖ, ଏ ଟୋକିର କାମ ତ ଆମେ କରିବୁ।
କଣ କହିଲୁ, କଣ କହିଲୁ? ଦେଖିଆ।
ଆବେ ର ର ର ର ର ର, ଆବେ ଇଏ ତ ଅଲଗା ଅଲଗା ଲୋକ ବେ।
ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ଚାଲ ଫୁଟ।
ହେଇ, ଫୋନଟା ଦେବେ। ଚୋର ହେଇକି ଚୋରକୁ ମାରୁ।
ସରି ବ୍ରଦର, ସରି।
ମୋଟା ମାଲଟା ଅଛି, ଚାଲ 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 ଚାଲ।
ବୁଢ଼ୀ କୁଆଡ଼େ ଗଲା?
ହଣା କଟା ବୁଝି ରହିଛ ବାପା, ହଣା କଟା ବୁଝି ରହିଛ। ଆଉ ଅଖା ଆଣିଛ? ଅଖା ଆଉ ଶୁଙ୍ଘା ମେଡ଼ିସିନ, ଯୋଉଟା ଶୁଙ୍ଘିଲେ ଅଚ ଦେଇଯାଆନ୍ତି। ଆଉ ଡେରି କାହିଁ କରୁଛ? ପୁରଉନ ଅଖାରେ।
ବୁଢ଼ୀ ଏତେ କୋପରେଟିଭ, ଆମକୁ ଆଉ ବୁଢ଼ୀ ସହ ଜବରଦସ୍ତି କରିବାକୁ ପଡ଼ିବନି। ଦେଲୁ ଦେଲୁ, ଅଖାଟା ଦେଲୁ। ମାଉସୀ, ନେଲ ଅଖାଟା ନେଲ, ତା ଭିତରେ ବସିଯାଅ, ଆମେ ଖାଲି ମୁହଁଟା ବାନ୍ଧି ନେଇ ପଳେଇବୁ।
ହଉ ରେ ଝାଡ଼ାଖିଆ, ତମକୁ କହିଲି ସେଇ ପୋଡ଼ା ମୁଇଁ ଟୋକିକି ନେବାକୁ ନା, ମତେ କଣ ଅଖା ଦଉଛୁ ବା?
ଇଏ ଆମକୁ ସିଏ ଭାବୁଛି।
କୁଆଡ଼େ ଗଲେ ସେ କିଡନାପର? ଆଜି ବୁଢ଼ୀର ଖେଳ ଖତମ ହବ। ଆଉ ମୋ ଇନଷ୍ଟାଗ୍ରାମରେ ଗୋଟେ ଷ୍ଟୋରି ଦେବି, RIP to my mother in law. ଆରେ ଆସ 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 ଆସ, ଆସିଗଲ। ମୁଁ ତମର ହିଁ ୱେଟ୍ କରିଥିଲି, ଆସିଗଲ। ଯାହା ହଉ। ସେପଟ ରୁମରେ ବୁଢ଼ୀ ଶୋଇଛି, ହେଲା? ଜଲ୍ଦି ଯାଅ, ତାକୁ ଅଖାରେ ପୁରେଇକି ମାରିକି ନଦୀ ଭିତରେ ପକେଇ ଦିଅ। ଯାଅ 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 ଯାଅ।
गाड़ी वाला आया घर से कचरा निकाल।
ଆପଣମାନେ କିଏ? ମଧୁ ବୋଉ, ବ୍ୟାଗରେ କ'ଣ ଅଛି? ମଧୁ, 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 ମତେ କହୁଛ, ଏ ଶେଷ ସମୟରେ ମୁଁ ତମମାନଙ୍କୁ କିଛି ରିକ୍ୱେଷ୍ଟ କରିବାକୁ ଚାହୁଁଛି। ମୋ କଥା ରଖିବ ନା ବୋଉ? ମଧୁ, ମୋ କଥା ରଖିବ ନା? ପ୍ଲିଜ୍ ପ୍ରମିସ୍ କର, ତମେ ଦି ଜଣ ଆଜିଠୁ ଆଉ ଝଗଡ଼ା ଲାଗିବନି। ପ୍ଲିଜ୍ ପ୍ରମିସ୍ କର, ପ୍ରମିସ୍ କର।
ବାପା ଖାଇ, ତୁ ମତେ ପଠେଇଥିଲୁ ନା ସେ କିଡନାପ କରିବା ପାଇଁ ଗୁଣ୍ଡାମାନଙ୍କୁ?
ତମେ ପଠେଇଥିଲ ବୋଉ ମତେ କିଡନାପ କରିବାକୁ।
ତମେ କୋଉ ଦିନ
ଦେଖୁଛନ୍ତି ତ ଏ ଶାଶୁ ବୋହୂଙ୍କ ଅବସ୍ଥା? କ'ଣ କରିବି ବିଚରା, ଏଇ ଶାଶୁ ବୋହୂଙ୍କ କଳିରେ ମୋରି ଭଳି ନିରୀହ ପୁଅମାନେ ଆଜି ବଳି ପଡ଼ିଯାଉଛନ୍ତି। ହସୁଛନ୍ତି କ'ଣ? ପ୍ରାୟ ଘରର ଅବସ୍ଥା ଆଜି ଏଇଆ। ଏଇ ଗର୍ବ ଆଉ ଅହଙ୍କାର ଲଢ଼େଇ ଭିତରେ ମୋରି ଭଳି ବିଚରା ପୁଅମାନଙ୍କ ଜୀବନ ଆଜି ନର୍କକୁ ଯିବାକୁ ବସିଲାଣି। ବିଚାର ଆପଣଙ୍କର, କିଏ ଠିକ୍ କିଏ ଭୁଲ ଆପଣ କହିବେ। ମୁଁ ଖାଲି ଏତିକି କହିବି, ଭିଡ଼ିଓ କେମିତି ଲାଗିଲା ଆପଣ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।